ବାକି ଲୋକର କଥା ତ ଛାଡ଼, ହେମସାଗରର କଥା କହମି ବୋଲେ କୁକୁର ମୁହାଁ ନାଇକେ ବିହା ହେଇକରି ବି ଦୁଇଟା ତିନିଟାକେ ଲଭ୍ କରୁଛେ ପରେ। ମୁଇଁ ସେ ଲଭ୍ କରୋ କି ଜାଣା କରୋ କି ତାର ପର୍ସନାଲ ଲାଇଫ୍କେ ମୁଇଁ ନାଇଁ ଘୁଷତି। ଯେହେତୁ ସବକେ ମୋର ଜୁହାର, ଆଶା କରୁଛେ ସବୁ ଲୋକ ବହୁତ ଭଲ୍ ହେଇକରି ଥିବେ। ଆଜି ମୁଇଁ ଯେନ୍ ଭିଡ଼ିଓଟା ବନଉଛେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ ସବକର ଲାଗି। ମୋର ମେନ୍ ଟପିକ୍ ତ ଲଭ୍ ଷ୍ଟୋରି ଏଖା ହେ, କାରଣ ଲଭ୍ ନୁ କ୍ୟାରିୟର ଷ୍ଟାର୍ଟିଂ ବି ଅଛେ ଆଉ ଲଭ୍ ନୁ କ୍ୟାରିୟର ବର୍ବାଦ ବି ଅଛେ। ତ ମୁଇଁ ଲଭ୍କେ ଆଉ କ୍ୟାରିୟରକେ ନେଇକରି ବହୁତ ବାରିକତି ବୁଝାବାର ପ୍ରୟାସ କରମି, କିନ୍ତୁ ଏଇଟା ଗୋଟେ ଷ୍ଟୋରି ଭିଡ଼ିଓ ନାଇଁ ସେ ଯେ ଷ୍ଟୋରି ହିସାବରେ ଯିବା ବୋଲିକରି ଆଘେ ପଛେ ହେଇକରି ଯିବା, ଲେକିନ୍ ଟିକେ ବୁଝବାର ଲାଗି ଟିକେ ପ୍ରୟାସ କରମି। ଦେଖ, ଲଭ୍ ପ୍ୟାର ସବୁ ଲୋକ କରୁଛନ୍, ଲେକିନ୍ ଶାନ୍ତି କରୁଛନ୍, ଆଉ ମୁଇଁ ଟିକେ ଖାଲି ସୋର ସାରାବା ମଚଉଛେଁ, ଅନ୍ତର ଖାଲି ଏତ୍କି ହେ। ତ ଯେନ୍ ମାନେ ବି ମତେ ବୁଝି ନାଇଁ ପାରୁଛନ୍ ବୋଲେ ଟିକେ ଦୟାକରି ମୁଇଁ କହୁଛେଁ, ମତେ ଟିକେ ବୁଝବାର୍ ଲାଗି ଚେଷ୍ଟା କର। ଆଉ ଯେନ୍ ମାନେ ବୁଝି ନାଇଁ ବି ପାରୁଛନ୍, ତଥାପି ମୁଇଁ ଚେଷ୍ଟା କରମି ଆଜି ନାଇଁ ହେଲେ କାଲି ବୁଝବେ ବୋଲି। ତ ଭିଡ଼ିଓର ମେନ୍ ଟପିକ୍ରେ ମୁଇଁ ଷ୍ଟାର୍ଟ କରୁଛେଁ। ଦେଖ, ଲଭ୍ ପ୍ୟାର ଗୋଟେ ଖରାପ ପ୍ରକୃତି କି ଖରାପ ପ୍ରବୃତ୍ତି ୟା ଗଲତ ଧାରଣା ନାଇଁ ସେ। ଲଭ୍ ପ୍ୟାର କରବା ଲୋକମାନଙ୍କର ତौर ତରିକା ଆଉ ତାଙ୍କର ବିଚାରଧାରା ଆଉ ତାଙ୍କର ପ୍ରବୃତ୍ତି ଖରାପ ଥିସି। ଯେନ୍ ମାନେ ବି ଲଭ୍ ପ୍ୟାରକେ ଭଲସେ ବୁଝିଛନ୍, ତ ତାଙ୍କର ଜୀବନଶୈଳୀ ଆଉ ତାଙ୍କର କ୍ୟାରିୟର ବହୁତ ବେହତର ହେବାର ଚାନ୍ସ ରହିସି। ଆଉ ଯେନ୍ ମାନେ ବି ଲଭ୍ ପ୍ୟାରକେ ନାଇଁ ବୁଝିକରି କରିଛନ୍, କୌଣସି ବି ପ୍ରକାରର ଗଲତ ଲୋକର ସାଙ୍ଗେ କି ଖରାପ ଚରିତ୍ର ଲୋକର ସାଙ୍ଗେ ଯଦି ସଙ୍ଗତ ହେଇଯାଇଛି ବୋଲେ ସେମାନଙ୍କର କ୍ୟାରିୟର ପୁରା ବର୍ବାଦ ହେବାର ଚାନ୍ସ ରହିସି। ଭାବିନିଅ, ଗୋଟେ ପିଲା ଆଉ ଗୋଟେ ଟୁକେଲର ଲଭ୍ କଥା କହେମି ବୋଲେ ପିଲାର ବହୁତ କିଛି ନୁକସାନ ହେସି, ଟୁକେଲର ବିଲକୁଲ ବି ନୁକସାନ ନାଇଁ ହୁଏ। ଟୁକେଲ ତାର ଜାଗାରେ ଥିବା ଆଉ ତାର କାମ କରି କରି ଟାଇମ୍ ଟେବୁଲ ଯଦି ମିଲଲା ବୋଲେ କଲ୍ ୟା ମେସେଜ କରବା ୟା ତ ମିଲବାର ପ୍ରୟାସ କରବା। କିନ୍ତୁ ପିଲା ସବୁବେଲେ ଲଭ୍ ଲଭ୍ ପ୍ୟାର ପ୍ୟାର ହେଇକରି ତାର ପୁରା ସମୟ ସେନେ ବର୍ବାଦ କରିଦେବା। ଆଗକେ କାଣା କର୍ମି ୟା ନାଇଁ କର୍ମି ବୋଲେ ସେଟା ସେ ବିଷୟରେ ଟିକେ ବି ନାଇଁ ବୁଝେ। ଦେଖ, ଯଦି ଗୋଟେ ଟୁକେଲ ଆଉ ଗୋଟେ ପିଲାର ଲଭ୍ର କଥା କହେମି ବୋଲେ ଭାବିନିଅ ଗୋଟେ ଟୁକେଲ ଆଉ ଗୋଟେ ପିଲା 2-3 ସାଲ ଲଭ୍ କରିଛନ୍। ଦୁର୍ଭାଗ୍ୟ ତେ ଟୁକେଲ ପିଲାକେ ଧୋକା ଦୋ କି ପିଲା ଟୁକେଲକେ ଧୋକା ଦୋ, ଦର୍ଦ ଦୁହିକେ ସମାନ ଲାଗବା। ଚାହେ ଧୋକା ଯେ ବି ଦୋ, ପିଲାକେ କମ୍ କି ଟୁକେଲକେ ଜାଦା ୟା ଟୁକେଲକେ ଜାଦା କି ପିଲାକେ କମ୍, ଇ କଥା ମୁଇଁ ନାଇଁ କହବାର୍। ଯଦି ବି ଗୋଟେ ଟୁକେଲ ଯଦି ଗୋଟେ ପିଲାକେ ଧୋକା ଦେଇଦେଲା ଆଉ ସେ ପିଲା ଯଦି 2-3 ସାଲ ସେ ଟୁକେଲର ଲଭ୍ରେ ପଡ଼ି ସାରିଛି, ଆଉ ସେ ପିଲା ଯଦି ଧୋକା ଖାଇଲା ପରେ କି କିଛି ବ୍ରେକଅପ୍ ହେଇଗଲା ପରେ ସେହି ରାସ୍ତାରେ ଯଦି ନେଇଗଲା ଆଉ ମଧୁଆ ସରୁଆ ଗଞ୍ଜୁଆ ଯଦି ହେଇଗଲା, 2 ବର୍ଷ 3 ବର୍ଷ ତାହାକେ ଭୁଲାବାକେ ଲାଗ୍ବା। ଏମିତି କରି କରି ତାର ଟୋଟାଲ 4-5 ବର୍ଷ ବର୍ବାଦ ହେଇଗଲା। ଯେହେତୁ ସେ 4-5 ବର୍ଷରେ ତାର କ୍ୟାରିୟରକେ ଚାହିଁଲେ ସେ ବହୁତ ବେହତର ବନେଇ ପାରିଥିତା କି କିଛି ବହୁତ ଶିଖି ପାରିଥିତା। ଲେକିନ୍ ଟୁକେଲକେ ତ ତାର ମା ବୁଆ କେନ୍ନା ନି କେନ୍ନେ ଦେଇଦେବେ କୌଣସି ପିଲା ଗୋଟେ ଭଲଟା ୟା ଖରାପଟା ଯେନ୍ଟା ବି ଆଇଲା ବୋଲେ, ଆଉ ସେ ଟୁକେଲକେ ସେ ପିଲା ପାଲି ଏଖା ନେବା। ଲେକିନ୍ ଏଇ ପିଲାର ପୁରା କ୍ୟାରିୟର ବର୍ବାଦ। ତାପରେ ସେ ପିଲାର ମା ବାପା ପିଲାର ପ୍ରବୃତ୍ତିକେ ଦେଖବେ, ମଦୁଆ ସରୁଆ ଗଞ୍ଜୁଆ ଯେନ୍ ହଉଥିବା, ତ ସେମାନେ ଭାବବେ କି ଆମେ ଏଇଟାକେ କେନ୍ନର ଗୋଟେ ବିହା କରିଦଉଁ ଆଉ ଏଇଟାର କ୍ୟାରିୟର ସେଟଅପ୍ କରିଦଉଁ, ଆମର କର୍ତ୍ତବ୍ୟ ମିଟି ଯାଉ ବଲବେ। ତ ପିଲାକେ ବିହା କରବାର ବିଚାର କରବେ ଆଉ ପିଲା ବିହା ବି ହେଇଦେବା, ଯେହେତୁ ସେ ଧୋକା ଖାଇ ସାରିଛେ ଆଉ ଲଭ୍କେ ସେ ବିଶ୍ୱାସ ହରେଇ ସାରିଛେ, ତ ବିହା ହେଇଦେଲା। ବିହା ହେଇଦେଲା ପରେ ମାସେ ହଉ, 2 ମାସ ହଉ, ବର୍ଷେ ହଉ, ମାଇଜି ସଙ୍ଗେ ସମୟ ବିତାବା। ତାପରେ ତାର ପାଖେ ତ ଭଲ୍ ସ୍କିଲ୍ ଏଖା ନେଇ ନା କି ଭଲ୍ କିଛି ଶିଖବାର ବି ନେଇ, ତାର କ୍ୟାରିୟର ସେଟଅପ୍ ଏଖା ନେଇ। ବହୁତ କମ୍ ପିଲା ଅଛନ୍ ଯେ ଫେର୍ ବି କିଛି ବୁଦ୍ଧି ଲଗେଇ କରି ତାଙ୍କର ପରିବାର ସଙ୍ଗେ ମିଳିମିଶି କରି କିଛି ନୂଆ କିଛି ଗୋଟେ କାମ ଶିଖିକରି ସେ ଜାଗାରେ ଫେର୍ କିଛି ବେହତର କରବାର ଆଉ ପରିବାର ସଙ୍ଗେ ମିଶିକରି ରହିବାର ପ୍ରୟାସ କରବା। ଲେକିନ୍ ବହୁତ ସାରା ପିଲା କାଣା କରସନ୍ କି ମାଇଜିକେ ଛାଡ଼ିଦେବେ ଆଉ ପଲେଇ ଯିବେ ବିଦେଶ ପରଦେଶକେ। ସେନୁ ଚାଲୁ ହେବା ଫେର୍ ଗୋଟେ ମହାଭାରତ। ଦେଖ, ଏଇ ଭିଡ଼ିଓରେ ମୁଇଁ ଯାହା କିଛି ବି କହୁଛେଁ, କିଛି ବି କଥାକେ ମୁଇଁ ବନେଇ କରିକି ମନ ଗଢ଼ା ହିସାବରେ ନାଇଁ କହେବାର୍। ଇଟା ପୁରା ରିଏଲି ହେ, ହର୍ ସମାଜ ତି ଆଉ ହର୍ ଗାଁ ତି ଇଟା ପୁରା ନିହାତି ଚାଲିଛେ ଆଉ ଏନ୍ତା ଚାଲିଥିବା ନା। ଭାବି ନିଅ କି ଯେ ସେ ପିଲା ରହେଲା ବାହାରେ ଆଉ ମାଇଜି ରହେଲା ଘରେ। ହର୍ ଏକ ଗାଁ ତି ତମେ ଦେଖୁଛ କି ବିବାହିତା ମହିଳାମାନେ ବି ଆଉ ଦୁସରା ପିଲାମାନକେ ଲଭ୍ କରବାର ଚକରରେ ବହୁତ ଅଛନ୍ ଆଉ ହର୍ ଏକ ଗାଁ ତି ଅଛେ ଆଉ ଜାନୁଛନ୍ ବି। ତ ଯଦି ଯେତେବେଲେ ଇ ମାଇଜି ଯଦି ହେନ୍ତା ହେଇଗଲା ଆଉ ତାର ହଜବେଣ୍ଡ ଯଦି ଜାନିଗଲା ବୋଲେ କାଁ କାଁଟା ହେବା ଯେ ତ ଭଲସେ ଜାନିଛନ୍। ଇ କଥା କହେମି ବୋଲେ ତ ବହୁତ ଲମ୍ବା କଥା, ଡିଟେଲ୍ସରେ ନାଇଁ ବୁଝା ହେନା, ପୁରା ହିସାବରେ ବୁଝବା ଲୋକ ବୁଝିଛନ୍ ନା। ଲେକିନ୍ ସେ ପିଲା ଯେନ୍ ଟୁକେଲକେ ବିହା ହଉଛେ, ସେ ପିଲାକେ କାଣା ଜଣା ହେ କି ସେ ଟୁକେଲ ଆର୍ କାହାକେ ଭଲ୍ ନାଇଁ ପାଉଥିଲ କି ପାଉଥିଲା ବୋଲି ଆଉ ତାହାକେ ବିଛିଡ଼ି କରିକି ମର ନେଇକେ ଆଇଛେ ବୋଲି। ଆଉ ଇ ଟୁକେଲକେ ଫେର୍ କାଣା ଜଣା ଅଛେ କି ଯେନ୍ ପିଲାକେ ମୁଇଁ ବିହା ହଉଛେ, ସେ ପିଲା କାହାକେ ନାଇଁ ଚାହୁଁଥିଲ କି ଚାହୁଁଥିଲା ଆଉ ତାର ନୁ ବି ଅଲଗା ହେଇଛେ ବୋଲି। ଦେଖ, ଇ କଥା ମୁଇଁ କାଏଁ ଯେ କହୁଛେଁ, ଯେନ୍ ମା ବାପା ମାନେ ବି ନିଜ ଟୁକେଲକେ କି ପିଲାକେ ଆମର ହିସାବରେ ବିହା କର୍ମ ବୋଲି ଯେନ୍ ଭାବିଛନ୍, ତ ସେଟା ସହି ହେ, ମୁଇଁ ମାନୁଛେ, କିଛି ମୁଇଁ ବିରୋଧ ନାଇଁ କରବାର୍। ଏଇଟା ଗୋଟେ ସାମାଜିକ ନିୟମ ହେ ଆଉ ଗୋଟେ ପରମ୍ପରା ହେ, ପରମ୍ପରାର ମୁଇଁ ବିରୋଧ ନାଇଁ କରବାର୍। କିନ୍ତୁ ତମେ ଯେନ୍ ରିସ୍ତା ବନାବ ଯେ ତ ସେଟା ମାନେ କେବେ କେବେ ତାଙ୍କର ସଙ୍ଗେ ଜାନା ଆସନା କି ମିଲାମିଶା ହେଇକରି ରହିବ। ଏନ୍ତା ଅନେକ ରିସ୍ତା ମାନେ ବନିଛେ, ଯେହେତୁ ମା ବାପା ମାନେ ନିଜର ହିସାବରେ ଦେଲାଟା ମାନେ ବି ଭାଙ୍ଗି ଟୁଟି ଯାଇଛେ। କିନ୍ତୁ ଗୋଟେ ପିଲା ଆଉ ଗୋଟେ ଟୁକେଲ ଜୀବନ ସାରା ତାକର ସାଙ୍ଗେ ମିଳିମିଶି କରି ରହିବେ, ତ ସେ ଫେସଲା ସେମାନକେ କରବାର କଥା ଆଉ ତାଙ୍କର ମନ ବିଚାରକେ ବୁଝିକରି ସମାଜକେ ଆଉ ମା ବାପାକେ ବିଚାର କରବାର କଥା। ଦେଖ, ଲଭ୍ ପ୍ୟାର ହର ଏକ ବ୍ୟକ୍ତି କରୁଛନ୍, ମା ବାପା, ବୁଢ଼ା ଶୁଣା, ପିଲା ଛୁଆର ମା ବୁଆ, ପିଲା ଟୁକେଲ, ହର ଏକ ଲୋକ କରୁଛନ୍। କିନ୍ତୁ ଯେନ୍ ଯଦି ନଜର ତି ହେଲେ ତାହାକେ ବିରୋଧ କରୁଛନ୍ ଆଉ ତାର ଚର୍ଚ୍ଚା କରୁଛନ୍। ଆଉ ଯେନ୍ ମାନେ ଲୁକି ଛୁପି କରି ଯାହା କିଛି ବି କରୁଛନ୍, ସେଟା ତ କରୁଛନ୍ ଏକା, ସବୁ ଲୋକ ଜାନିଛନ୍। ଖାଲି ମୁଇଁ କହୁଛେଁ ଯେ ମୁଇଁ କିଛି ଲୋକର ଲାଗି ବିରୋଧ ହେଇପାରେ, ଲେକିନ୍ ଜାନବାଟା ସବୁ ଲୋକ ଜାନିଛନ୍। ତ କାହାର ଫିଲିଙ୍ଗସକେ ବି ବେକାର ନାଇଁ ସମଝବାର କଥା, ସବକେ ହସି ଖୁସିରେ ଜିବାର ଲାଗି ମୌକା ଦେବାର କଥା। ମୋର ଏଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଲା ଏଇଟା। ତ ସବକେ ମୋର ଗୋଟେ ରିକ୍ୱେଷ୍ଟ ହେ, ଯେନ୍ ମାନେ ବି ମୋର ଏଇ ଭିଡ଼ିଓକେ ବୁଝି ପାରଲେ ବୋଲେ ଆଗକେ ଟିକେ ସେୟାର କରବେ। ଇ ଭିଡ଼ିଓରେ ମୁଇଁ ଟିକେ କାଟି କାଟି କରି ମୁଇଁ କହିଛେଁ ଭିଡ଼ିଓ ମାନତି, ବାକି ଏଇଟା ସବୁ ରିଏଲି କଥା ହେ। ଏନ୍ତା ଚଲିଥିବା ଆଉ ଚାଲିଥିବା ନା, ଏଟାକେ କେବେ କିଏ ବଦଲେଇ ନାଇଁ ପାରେ। ତ ସବକର ଭାବନାକେ ସବୁ ଲୋକ ବୁଝ ଆଉ ବିଚାରଧାରା ଟିକେ କର, ଏଇଟା ମୋର ରିକ୍ୱେଷ୍ଟ। ବାକି ଲୋକର କଥା ତ ଛାଡ଼, ହେମସାଗରର କଥା କହମି ବୋଲେ କୁକୁର ମୁହାଁ ନାଇଁ କା ବିହା ହେଇକରି ବି ଦୁଇଟା ତିନିଟାକେ ଲଭ୍ କରୁଛେ ପରେ। ମୁଇଁ ସେ ଲଭ୍ କର କି ଜାଣା କର କି ତାର ପର୍ସନାଲ ଲାଇଫ୍କେ ମୁଇଁ ନାଇଁ ଘୁଷତି, ଯେହେତୁ ନାଇଁ କା ମୋର୍ ଲାଇଫ୍କେ ବର୍ବାଦ କରବାର୍ ନାଇଁ, ଆର୍ ମୋର୍ ପର୍ସନାଲ ଲାଇଫ୍ରେ ମୁଇଁ କାଣା କରୁଛେଁ, କାଣା ହଉଛେଁ ଯେ ସେଟାକେ ଆଚ୍ଛା ନଜର ଦଉଛେ। ତ ସେଥିର୍ ଲାଗି ମୁଇଁ ମତେ ଯେନ୍ ବେକାର ପିଲା, ଘଟିଆ ପିଲା ବୋଲି ଅନେକ ପ୍ରକାରରେ ମତେ ଯେନ୍ କହୁଥିଲା, ତ ସେ କେତେ ସହି ଲୋକ ଯେ ନାଇଁ କା, ସେଥିର୍ ଲାଗି ମୁଇଁ ଟିକେ ତାର ନିଜି ମାମଲାକେ ଘୁଷମି ଆଉ ତାର ଲଭ୍ ଷ୍ଟୋରି ଟିକେ ନେଇକରି ଆସ୍ମି। ତାର ଲଭ୍ ଷ୍ଟୋରିରେ ଗୋଟେ ଖତରନାକ ଗାନା ମୁଇଁ ଗାଇଛେଁ, ଆଉ ସେ ଗାନା ଗାଇବାର ନାଇଁ ଏକା ମୋର ସଉକ ନେଇକେ ବସି ଯାଇଛେ। ଏଇଟା ଯେନ୍ଟା ଆବାଜ ଇ ଭିଡ଼ିଓରେ ଅଲଗା ବି ଲାଗିଥିବା, ତ ସେ ଭିଡ଼ିଓ ମୁଇଁ ବହୁତ ଜଲ୍ଦି ନେଇକରି ଆସ୍ମି। ତ ଯେନ୍ ଭାଇମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ, ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଇ ହେମସାଗରର ଲଭ୍ ଷ୍ଟୋରି ଭିଡ଼ିଓ ହେବା ତକ୍ ଟିକେ ଅପେକ୍ଷାରେ ଥିବେ, ବହୁତ ବେହତର ଗାନାଟେ ବନେଇ କରି ନେଇକରି ଆସ୍ମି। ଫେର୍ ଥରେ ମୋର ସବକେ ଜୁହାର।